ମନରେ ଭରସା ଥିଲା, ବୁଢ଼ା ବୟସରେ ଦୁଇ ପୁଅ ମୋ କାନ୍ଧରେ ଦୁଇ ଭରସା ସାଜିବେ, ଆଉ ତାଙ୍କରି କାନ୍ଧରେ ଭରା ଦେଇ ମୁଁ ମୋ ମଲା ସମୟଟା କାଟିଦେବି। ସେମାନଙ୍କ ମା ସିନା ଏ ଦୁନିଆରେ ଛାଡ଼ି ଚାଲିଯାଇଛି, ହେଲେ ମୁଁ ଜଗା ବଳିଆ ପରି ମୋ ଦୁଇ ପୁଅକୁ ନେଇ ବାଟ ଚାଲିବି। ଏମିତି ଅନେକ ଆଶା ନେଇ ଚାହିଁ ରହିଥିଲା ସେ ବୁଢ଼ା ବାପାଟା। ହେଲେ ବିଧିର ବିଧାନ ହୁଏତ କିଛି ଅଲଗା ଥିଲା, ଆଉ ସେଥିପାଇଁ ତ ଏ ବୟସରେ ବୁଢ଼ା ବାପାଟା କାନ୍ଧରେ ଏତେ ବଡ଼ ବୋଝ ଲଦିଦେଲା ସେ, ଆଉ ଘରର ଭେଣ୍ଡିଆ ପୁଅକୁ ବିଛଣାରେ ପକେଇ କଲବଲ କରିଦେଲା। ଖଟିକିଆ ମଳିମୁଣ୍ଡିଆ ଲୋକ ଏମାନେ। ପର ପାଖରେ ମୂଲ ଲାଗିଲେ ଘରେ ଚୁଲି ଜଳୁଥିଲା, ଆଉ ବୁଢ଼ା ବାପା ପେଟରେ ଦାନା ପଶୁଥିଲା। ହେଲେ ବାପା ମନ ଆଉ ବୁଝୁନି, କାରଣ ବାପା ଜାଣିଛି ଘରର ମା ଛେଉଣ୍ଡ ଭେଣ୍ଡିଆ ପୁଅଟା ଏବେ ଜୀବନ ମରଣର ଦୋଛକିରେ ମୃତ୍ୟୁ ସହ ଲଢ଼େଇ କରୁଛି। ଏ ଦରିଦ୍ର ବୁଢ଼ା ବାପାଟା ଉପରେ ଯେ ଦୈବ ଏତେ ଦାଉ ସାଜିବ, ସେ କଥା କିଏ ବା ଜାଣିଥିଲା। ପୁଅ ଦେହ ଅସୁସ୍ଥ ହେବା ଦେଖି ବୁଢ଼ା ବାପାଟା ତାକୁ ଡାକ୍ତର ପାଖକୁ ନେଇଥିଲା। ହେଲେ ଏ କ'ଣ, ଡାକ୍ତର ବାବୁ ପରୀକ୍ଷା କରି କହିଦେଲେ ଏତେ ବଡ଼ ଭେଣ୍ଡିଆ ପୁଅଟାକୁ କୁଆଡ଼େ କ୍ୟାନ୍ସର ହୋଇଯାଇଛି, ଆଉ ତାକୁ ଠିକ୍ କରିବା ପାଇଁ କୁଆଡ଼େ ବହୁତ ଟଙ୍କା ଦରକାର। ଲେଜର ସ୍କାନିଂ ହେବ, ବଡ଼ ଅପରେସନ୍ ହେବ, ସେଥିପାଇଁ ବେଶୀ ପଇସା ଆବଶ୍ୟକ ହେବ। ହେଲେ ଯେଉଁ ପୁଅ ରୋଜଗାରରେ ବୁଢ଼ା ବାପା ମୁହଁକୁ ଦାନା ଯାଉଥିଲା, ଆଜି ସେ ବାପା ଏତେ ଟଙ୍କା କୁଆଡ଼ୁ ବା ଆଣିବ? ଆଉ ସେଥିପାଇଁ ବୋଧହୁଏ ବୁଢ଼ା ବାପାଟା ଆଜି ସବୁ ଆଶା ଭରସାକୁ ମାଟିରେ ମିଶାଇ ପୁଅର ଶେଷ ସମୟକୁ ଅନେଇ ବସିଛି। ବାପା ଆଖିରୁ ଲୁହ ଶୁଖୁନି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ବଦାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଘୋଡ଼ାଡିଆ ଗ୍ରାମରେ ଦେଖିବାକୁ ମିଳିଥିଲା, ଯେଉଁଠି ବୁଢ଼ା ବାପା ଆଗରେ ଆଜି ତା ଘରର ରୋଜଗାରିଆ ଅଭିଆଡ଼ିଆ ଭେଣ୍ଡିଆ ପୁଅଟା ମରଣ ସହ ଲଢ଼େଇ କରୁଛି। ସୂଚନା ଥାଉ କି ଘୋଡ଼ାଡିଆ ଗ୍ରାମର ଧୀର ପରିଡ଼ାଙ୍କ ପୁଅ ପ୍ରଶାନ୍ତ ପରିଡ଼ା ବୃତ୍ତିରେ ଜଣେ ରାଜମିସ୍ତ୍ରୀ ଥିଲେ। ଘର ପାଖରେ ମୂଲ ଲାଗି ଯାହା ଯେତିକି ରୋଜଗାର କରୁଥିଲେ, ସେତିକିରେ ପରିବାରରେ ବୁଢ଼ା ବାପା ପେଟରେ ଦାନା ଯୋଗାଉଥିଲେ। ହେଲେ ଗତ 6 ମାସ ହେବ ପ୍ରଶାନ୍ତ କ୍ୟାନ୍ସର ରୋଗରେ ଆକ୍ରାନ୍ତ ହୋଇ ମରଣ ସହ ଲଢ଼େଇ କରୁଛନ୍ତି। ପୁଅକୁ ବଞ୍ଚାଇବା ପାଇଁ ଲକ୍ଷାଧିକ ଟଙ୍କା ଯୋଗାଡ଼ କରିବା ତ ଦୂରର କଥା, ନିଜ ପେଟକୁ ଦାନା ଯୋଗାଇବା ପାଇଁ ସେ ସକ୍ଷମ ନୁହେଁ। ଆଉ ସେଥିପାଇଁ ବାଧ୍ୟ ହୋଇ ବୁଢ଼ା ବାପାଟା ଆଜି ପୁଅକୁ କଟକ କ୍ୟାନ୍ସର ହସ୍ପିଟାଲରୁ ଫେରାଇ ଆଣିଛି। ପୁଅର ଶେଷ ସମୟ ଯାଏଁ ଏଇଠି ନିଜ ବାସଗୃହରେ ରୋଗିଣା ପୁଅକୁ ପକାଇ ଦେଇ ମଥା ଆଉଁସି ନୀରବି ଆଉଜି ଯାଉଛି। ସତରେ ଏ ଦୃଶ୍ୟ ଦେଖି ସମସ୍ତଙ୍କ ଆଖିରୁ ଲୁହ ଝରି ଆସୁଛି।
ଖଟିଥିଲା, ଆମେ ପରିବାର ପୋଷୁଥିଲା, କେତେ ଦିନ ପାଇଁ ବସେନି। ଆଉ ମୁଁ ବି ଆଉ କାମ କରିପାରୁନି, ବାତୁଆ ଲୋକ, ଖଟି ପାରୁନି, ବଳ ଗଲା, ଗରିବ ଲୋକ। କହିଲେ ଆଉ ଅପରେସନ୍ କରିବା ପାଇଁ ଯେ କାହିଁ ପଇସା ପତ୍ର ଅଭାବରୁ ଅପରେସନ୍ ହେଇନାହିଁ। ଗଲେ ଅପରେସନ୍ କରିବିନି ନାହିଁ, ତାହେଲେ ସରିଗଲା।
ଲତା ସାହୁ। ଆମ ସାହିରେ ଯେଉଁ ପୁଅଟି ପଡ଼ିଛି, ପୁତୁରା ଲାଗିବ, ଆଉ ଟଙ୍କା ପଇସା ଅଭାବରୁ ଏଣେ ମେଡ଼ିକାଲ ପତ୍ର ଦେଖେଇ ପାଇଲେନି। ଖଟି ଖାଉଥିଲା। ମା 2 ବର୍ଷ ହେଲା ମରିଗଲେ। ବାପା, ବୁଢ଼ା ବାପା କାନ୍ଦୁଛନ୍ତି, କିଛି ଆଉ ବାଟ କରିପାରୁନାହାନ୍ତି। ଭାଇ ଭାଉଜ ଭାଇକି ଭଗାରୀ, ଆଉ କ'ଣ କରିବେ? ଆପଣ ଯାହା ବୁଝନ୍ତୁ, ସାହାଯ୍ୟ ପତ୍ର କରନ୍ତୁ, ଯଦିରେ ପିଲାଟିକି ମେଡ଼ିକାଲ ପତ୍ର ଚିକିତ୍ସା କରିବା। ଆପଣ ଏତିକି ଅନୁରୋଧ ହୋଇ ମୁଁ କହୁଛି।
ପ୍ରଶାନ୍ତ ସୁଶାନ୍ତ ପରିଡ଼ା, ପ୍ରଶାନ୍ତ ପରିଡ଼ାର ମୁଁ ବଡ଼ ଭାଇ। ପଇସା ପତ୍ର କିଛି ଅଭାବ ହେଇପାରୁନି। ମେଡ଼ିକାଲ ନେଇଥିଲି, ମେଡ଼ିକାଲରୁ ରିଟର୍ଣ୍ଣ ଫେରାଇ ଆଣିଛି। କିଛି ଆପଣଙ୍କ ସରକାର ତରଫରୁ କିଛି ସାହାଯ୍ୟ ସୁଯୋଗ ମିଳିଲେ ପଇସା ପତ୍ର ମୁଁ ଆଉ ଥରେ ଚେଷ୍ଟା କରିବି ମେଡ଼ିକାଲ ନେବା ପାଇଁ। ଭାଇର କ୍ୟାନ୍ସର ହେଇଯାଇଛି, କିନ୍ତୁ ବହୁତ ସିଏ ସିରିୟସଲି ହେଇସାରିଲାନି। ଟିକେ ଆଉ ଥରେ ଚେଷ୍ଟା କରୁଛି ନେବା ପାଇଁ ଯେ ପଇସା ପତ୍ର କିଛି ଟିକେ ଆପଣ ସାହାଯ୍ୟ ସୁଯୋଗ ଯଦି ମିଳିବ ଭଲ ହୁଅନ୍ତା। ବାପା ତ ବାତୁଆ ଲୋକ, ସେ କିଛି ବି କରିପାରୁନାହାନ୍ତି। ମୁଁ ତା ବଡ଼ ଭାଇ, ମୋ ସାନ ଭାଇ, ଖଟିଲେ ଖାଉଥିଲୁ।
ଆଉ ଏ କାହାଣୀ ଆଜି ଦୁନିଆର ସବୁ ବାପାଙ୍କୁ ସ୍ତବ୍ଧ କରିଦେଇଛି, କାରଣ ବାପାଟିଏ ଆଜି ପଇସାର ଅଭାବ ପାଇଁ ନିଜ ପୁଅକୁ ମରଣକୁ ନିଜ ଆଖି ଆଗରେ ଦେଖି ସହିଯାଉଛି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଏ ବୁଢ଼ା ବାପାକୁ ସାହାଯ୍ୟ ମିଳିପାରୁଛି କି ନାହିଁ। ଢେଙ୍କାନାଳରୁ କ୍ୟାମେରାମ୍ୟାନ୍ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।